ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କୁ ନୈତିକତାର ସହିତ କର୍ମ କରିବାର ଆବଶ୍ୟକତା ନିହାତି ଥାଏ। ଗୋଟେ ପୁଅ ଘରକୁ ଆସି ତା ମା ପାଖରେ କହିଲା, ମା, ଆଜି ମୁଁ ଅତ୍ୟନ୍ତ ବିବ୍ରତ ଅଛି, କାରଣ ମୋତେ ଆଜି କିଛି ଏମିତି କାମ କରିବା ପାଇଁ କୁହାଗଲା ଯେଉଁଥିରେ ପଇସା ତ ବହୁତ ଅଛି, କିନ୍ତୁ ମୋ ମନ ସେ କାମ କରିବା ପାଇଁ ଆଦେଶ ଦେଉନି। ତ ମା କହିଲେ, ପୁଅ, ମୁଁ ତୋ ଭଳି ଏତେ ପାଠଶାଠ ପଢ଼ିନି, ଏତେ ଜ୍ଞାନୀ ବି ନୁହଁ, କିନ୍ତୁ ଏତିକି କହିବି, ଯେତେବେଳେ ମୁଁ ତୋତେ ଉଠେଇବା ପାଇଁ ପ୍ରତ୍ୟେକ ଦିନ ସକାଳୁ ତୋ ରୁମକୁ ଯାଏ, ତୁ ଆରାମସେ ଶୋଇଥାଉ। କେବେ ଏମିତି ଦିନ ନ ଆସୁ କି ତୋତେ ମୁଁ ଉଠେଇବା ପାଇଁ ଯାଇଥିବି ଆଉ ତୁ ଆଗୁଆ ଉଠିକି ବସିଥିବୁ। ବାସ୍ ଏତିକି କହିବି, ବାକି ତୁ ବୁଝିବା ପିଲା, ବୁଝିଯିବୁ। ଏତିକି କହି ମା ଫେରି ଆସିଲେ। ଆଉ ପୁଅ ପଛେ ପଛେ ଆସି ମାଙ୍କୁ କହିଲା, ମା ଧନ୍ୟବାଦ, ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି। କହିବାର ଅର୍ଥ ହେଉଛି ଏହା, ଯଦି ଆପଣ ପ୍ରତ୍ୟେକ ସମୟରେ ନୈତିକତାର ସହିତ ଆପଣଙ୍କ କର୍ମ କରିଚାଲିବେ, ତାହେଲେ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଆପଣ ସବୁବେଳେ ସଫଳତାର ପାଦଦେଶରେ ପହଞ୍ଚିବେ। ରାଜା ଜନକଙ୍କ ନାଁ ତ ଆପଣ ନିଶ୍ଚିତ ଶୁଣିଥିବେ, ମା ସତୀଙ୍କ ପିତା ରାଜା ଜନକ ଏବଂ ଜଣେ ବହୁତ ପ୍ରଖ୍ୟାତ ଋଷି ଥିଲେ ୟାଜ୍ଞବଲ୍କି ନାମର। ରାଜା ଏବଂ ଋଷିଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥାଏ। ମହାରାଜ ପଚାରିଲେ, ଋଷିବର, ମନୁଷ୍ୟ କାହାର ନଜରରେ ବା କାହାର ଆଲୋକରେ ଦେଖେ? ତ ଋଷି କହିଲେ, ଏ ଅତ୍ୟନ୍ତ ସରଳ ପ୍ରଶ୍ନ, ମନୁଷ୍ୟ ସୂର୍ଯ୍ୟଙ୍କ ଆଲୋକରେ ଦେଖେ। ତ ପୁନଶ୍ଚ ମହାରାଜ ପଚାରିଲେ, ଯଦି ସୂର୍ଯ୍ୟଙ୍କ ଆଲୋକ ନଥିବ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଇଯାଇଥିବ, ତାହେଲେ ମନୁଷ୍ୟ କାହା ନଜରରେ ଦେଖିବ? ତ ଋଷି କହିଲେ, ଚନ୍ଦ୍ରଙ୍କ ଆଲୋକରେ। ତ ପୁନଶ୍ଚ ମହାରାଜ କହିଲେ, ଯଦି ଅମାବାସ୍ୟାର ରାତି ହେଇଥିବ, ତାହେଲେ ମନୁଷ୍ୟ କାହା ଦୃଷ୍ଟିରେ ଦେଖିବ? ତ ଋଷିବର କହିଲେ, ଯଦି ଅମାବାସ୍ୟା ରାତି ହେଇଥିବ, ତାହେଲେ ମନୁଷ୍ୟ ଶବ୍ଦର ଆଲୋକରେ ଦେଖିବ। ତ ରାଜା ପଚାରିଲେ, ଏହା କେମିତି ସମ୍ଭବ? ତ ଋଷି ବୁଝାନ୍ତି, ଯଦି ଆପଣ କୌଣସି ଜଙ୍ଗଲରେ ଅଛନ୍ତି ଏବଂ ହଜି ଯାଇଛନ୍ତି, ସୂର୍ଯ୍ୟାସ୍ତ ହୋଇଗଲାଣି ଏବଂ ରାତି ଅମାବାସ୍ୟାର ରାତି, ନା ଚନ୍ଦ୍ର ନା ତାରାଙ୍କ ଆଲୋକ ଅଛି, ତାହେଲେ ଯଦି ଆପଣଙ୍କୁ ଦୂରରୁ କେହି ଶବ୍ଦ ଦିଅନ୍ତି, ଆପଣ ଦେଖିପାରିବେନି ସତ, କିନ୍ତୁ ଶବ୍ଦ ମାଧ୍ୟମରେ ଜାଣିପାରିବେ, ଆପଣ ସେ ମାର୍ଗକୁ ଯାଇପାରିବେ ଯେଉଁଠୁ ଶବ୍ଦ ଆସୁଛି। ପୁନଶ୍ଚ ମହାରାଜ କହିଲେ, ଯଦି ଶବ୍ଦ ବି ନଥିବ? ତ ଋଷି ବୁଝେଇଲେ, ଯଦି ସୂର୍ଯ୍ୟାସ୍ତ ହେଇଯାଇଥିବ, ଅମାବାସ୍ୟାର ରାତି ଥିବ ଏବଂ ଶବ୍ଦ ବି ନଥିବ, ତାହେଲେ ମନୁଷ୍ୟ ନିଜ ଆତ୍ମାର ଦୃଷ୍ଟିରେ ଦେଖିବ, ଆତ୍ମାର ଆଲୋକରେ ଦେଖିବ। ମହାରାଜ କହିଲେ, ଏହା କିପରି ସମ୍ଭବ? ଆତ୍ମା ତ ନଥାଏ, ଆତ୍ମାର ତ କିଛି ଅସ୍ତିତ୍ୱ ନାହିଁ, ତ ଆତ୍ମାର ଆଲୋକରେ କେମିତି ଦେଖିବ? ତ ଋଷିବର ବହୁତ ବଢ଼ିଆ ସେ ଆତ୍ମାର ସଂଜ୍ଞା ଦେଇ ବୁଝେଇଲେ। ସେ ଯାହା କହିଲେ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହିଁବି, ମନ ଦେଇ ଶୁଣିବେ। ଯେଉଁଠି ବିଶେଷ ଜ୍ଞାନର ପରିପୂର୍ଣ୍ଣତା ଥାଏ, ଜୀବନ ଏବଂ ଜ୍ୟୋତିର ପରିପୂର୍ଣ୍ଣତା ଥାଏ, ଯିଏ ହୃଦୟରେ ବିଦ୍ୟମାନ ଥାଏ, ଅନ୍ତର୍ଜ୍ୟୋତିରେ ଏବଂ ତା ଶରୀରରେ, ସମ୍ପୂର୍ଣ୍ଣ ଶରୀରରେ ବିଦ୍ୟମାନ ଥାଏ, ସେ ହିଁ ଆତ୍ମା ଅଟେ। ଯେବେ ଚତୁର୍ପାର୍ଶ୍ୱ ଅନ୍ଧକାର ମନେ ହୁଏ, ଯେତେବେଳେ ଆତ୍ମାର ଜ୍ୟୋତି ହିଁ ଜୀବନକୁ ପ୍ରକାଶିତ କରେ, ତାକୁ ହିଁ ଆମେ ଆତ୍ମା କହୁ। ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ପୁରା ଜୀବନ ଅନ୍ଧକାରମୟ ହୋଇଯାଇଛି, କୌଣସି ଉତ୍ତର ଆପଣ ପାଉନାହାନ୍ତି, ତାହେଲେ ନିଜ ହୃଦୟରୁ ନିଜ ଆତ୍ମାର ଆଲୋକରେ ନିଜକୁ ପରିପ୍ରକାଶ ଯେତେବେଳେ ଆପଣ କରିପାରିବେ, ତାହେଲେ ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କର ପ୍ରତ୍ୟେକଟି କର୍ମ ନୈତିକତା କି ଅନୈତିକତା। ଏକଥା ତ ଆପଣ ବହୁତ ଥର ଶୁଣିଥିବେ କି କର୍ମର ଫଳ ଆପଣଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ଗୋଟେ ଲୋକ ତା ମ୍ୟାନେଜରକୁ ଠୋ କରିକି ଗୋଟେ ଚଟକଣି ମାରିଲା, କାରଣ ଜଣା ନାହିଁ। ମ୍ୟାନେଜର ବିଚରା ତା ଏମ୍ପ୍ଲୟି କିଛି କହି ବି ପାରିଲାନି। ରାଗ ତମତମ ହେଇକି ଆସିଲା ଘରକୁ, ସ୍ତ୍ରୀ ଉପରେ ରାଗ ସୁଝେଇଲା, ମାଇଲା କଷିକି ସ୍ତ୍ରୀକୁ ଗୋଟେ। ବିଚରା ସ୍ତ୍ରୀ କ'ଣ କରିବ, ବଡ଼ ପୁଅ ଉପରକୁ ଗଲା ରାଗ ସୁଝେଇବାକୁ, ମାଇଲା କନମୂଳିଆ ବଡ଼ ପୁଅକୁ ଗୋଟେ। ବଡ଼ ପୁଅ ଏବେ କ'ଣ କରିବ, ନା ବାପା ଉପରେ ଚାଲିପାରିବ ନା ମା ଉପରେ। ରାଗ ସୁଝେଇଲା ଖେଳ ଖେଳ ଭିତରେ ସାନ ଭାଇ ଉପରେ। ସାନ ଭାଇ ଖୋଜିଲା କାହା ଉପରେ ରାଗ ସୁଝେଇ ହବ, ଘରେ ତ ଆଉ କେହି ନାହାନ୍ତି।
ଦାନ୍ତ କାମୁଡ଼ି କାମୁଡ଼ି ବାହାରିଲା ରାସ୍ତାକୁ, ଦେଖିଲା ଗୋଟେ କୁକୁର ଶୋଇଛି, ମାଇଲା ପଛପଟୁଆ ଗୋଟେ ଲାତ। କୁକୁର ବି ଭୋ ଭୋ ହେଇକି ଦୌଡ଼ିଲା, ଦୌଡ଼ିକି ଯାଇ ଗୋଟେ ଲୋକର ଗୋଡ଼କୁ କାମୁଡ଼ିଲା। ଆଉ ସେ ଲୋକଟି ସେଇ ଲୋକ ଥିଲା ଯିଏ ସେ ମ୍ୟାନେଜରକୁ ଚଟକଣି ଗୋଟେ ମାରିଥିଲା। କହିବାର ଅର୍ଥ, ଯଦି ଆପଣ ଗୋଟେ ଚଟକଣି ବି କାହାକୁ ଭୁଲ ସେ ମାରୁଛନ୍ତି, ତାର ବି ଫଳ ଆପଣ ନିଶ୍ଚିତ ପାଇବେ। ତା ଆକାଉଣ୍ଟଟା ଏମିତି ଏକ ଆକାଉଣ୍ଟ ନା ପରମେଶ୍ୱରଙ୍କର, ଆପଣଙ୍କ କର୍ମରେ ଯେତିକି ଟଙ୍କା ଆପଣ ଦେଉଛନ୍ତି ତାର ସୁଧମୂଳ ସହିତ ଆପଣଙ୍କୁ ସେ ଫେରେଇବ, କିଛି ବି ଛାଡ଼ିବନି। ତା ଖାତାରେ 0.0001% ବି ଭୁଲ ହେବନି। ଯଦି ଆପଣ ଭାବୁଥାନ୍ତି ଆପଣ ଯାହା ବି କର୍ମ କରିଦେଉଛନ୍ତି, ନିଜେ ଆଖି ବୁଜି ଦେଉଛନ୍ତି, କେହି ଦେଖୁନାହାନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସେ ଦେଖୁଛି, ଆଉ ପ୍ରତ୍ୟେକଟି କର୍ମର ଫଳ ଆପଣଙ୍କୁ ସେ ଦବ ହିଁ ଦବ। ତ ଯଦି ଆପଣ ନୈତିକତାର ମାର୍ଗରେ ରହିବେ ଆଉ ଭଲ କର୍ମ କରିବେ, ତାହେଲେ ହିଁ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇପାରିବେ। କଥାରେ ଅଛି ନା, ଆଖି ଫଳ ଦେଖିଲା ମନରେ ଲୋଭ ଆସିଲା, ଆଖି ଦେଖିଲା ଯାଇ ତ ପାରିବନି, ଗୋଡ଼ ଗଲା, ଗୋଡ଼ ସିନା ଗଲା ତୋଳି ତ ପାରିବନି, ହାତ ତୋଳିଲା, ହାତ ତୋଳିଲା ପାଟି ଖାଇଲା। ଯେ ଦେଖିଲା ସେ ଗଲାନି, ଯେ ଗଲା ସେ ତୋଳିଲାନି, ଯେ ତୋଳିଲା ସେ ଖାଇଲାନି, ଯେ ଖାଇଲା ସେ ରଖିଲାନି, ରଖିଲା ପେଟ, ଯେ ରଖିଲା ସେ ସହିଲାନି। ଯେତେବେଳେ ମାଳି ଦେଖିଲା ବସିଲା ପିଠି ଉପରେ, ସହିଲା ପିଠି, ପିଠି ବିଚରା କହିଲା ହେ ଭଗବାନ କି କଳିଯୁଗ ଇଏ। ଆଗ ଲୋକ ଦେଖିଲେ ବସିଲା ପିଠି ଉପରେ, ପଛ ଲୋକ ଉପରେ। ଯିଏ ସହିଲା ଲୁହ କିନ୍ତୁ ବାହାରିଲା ଆଖିରୁ, କାରଣ ଦେଖିଥିଲା ସିଏ। କହିବାର ଅର୍ଥ, କର୍ମର ଫଳ ବୁଲି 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 ଆପଣଙ୍କ ପାଖକୁ ପହଞ୍ଚି ହିଁ ଯିବ। ରାମାୟଣ ଆଉ ମହାଭାରତରୁ ଆମେ ବହୁତ କିଛି ଶିକ୍ଷା କରିପାରିବା, ପ୍ରତ୍ୟେକ କ୍ୟାରେକ୍ଟରରୁ ଆମେ ବହୁତ କିଛି ଶିଖିପାରିବା। ଆଜିକାଲିର ମାଆମାନଙ୍କ ବିଷୟରେ ଯଦି ମୁଁ କହିବି, ସ୍ତ୍ରୀ ଲୋକମାନଙ୍କ ବିଷୟରେ ଯଦି କହିବି, ପୁରୁଷମାନେ ବି ଅଛନ୍ତି, ଯଦି ମୁଁ କହିବି ମାଆମାନଙ୍କ ବିଷୟରେ, କ୍ଷମା କରିବେ ଯଦି କିଛି ଭୁଲ ଲାଗେ, କିନ୍ତୁ ମୁଁ ସେମିତି କିଛି ଅର୍ଥରେ କହିବିନି, ମୁଁ କେବଳ ଶିକ୍ଷା ପାଇଁ କହୁଛି। ପ୍ରତ୍ୟେକ ମାଆମାନଙ୍କୁ ଆପଣ ଦେଖନ୍ତୁ, ଆପଣଙ୍କ ପରିବେଶରେ ଦେଖନ୍ତୁ, ପରିବାରରେ ଦେଖନ୍ତୁ, ସବୁଠି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍, ସବୁବେଳେ ଆମେ ଟେନସନ୍ ଦେଉଛୁ, ସେ କାନ୍ଦୁଥାନ୍ତି, ସ୍ୱାମୀ ଭଲ ମିଳିଲାନି, ପିଲାମାନେ ନାଲାୟକ ବାହାରିଲେ, ପାଠଶାଠ ନାହିଁ, କିଛି ନାହିଁ, ସବୁବେଳେ ତାଙ୍କର କମ୍ପ୍ଲେନ୍ ଥାଏ, କାନ୍ଦୁଥାନ୍ତି ସେମାନେ। କହିବାର ଅର୍ଥ, ଆପଣ ମା ସୀତାଙ୍କୁ ତ ଜାଣିଛନ୍ତି, ବାପା ରାଜା ଜନକ ମହାରାଜ ଯେଉଁ ଘରେ ବାହା ହେଲେ, ଶ୍ୱଶୁର ଚକ୍ରବର୍ତ୍ତୀ ରାଜା ଦଶରଥ, ସ୍ୱାମୀ ସ୍ୱୟଂ ଭଗବାନ। ବାହା ହେଇକି ଗଲେ ବଣକୁ ଯିବାକୁ ପଡ଼ିଲା, ବଣରୁ ଆସିଲେ ପୁଣି ସମାଜର ନିନ୍ଦା ପାଇଁ ପୁଣି ଯାଇକି ବଣରେ ରହିବାକୁ ପଡ଼ିଲା। ଯେତେବେଳେ ଦି ଜଣ ଛୁଆ ଆସି ତାଙ୍କ ବାପାଙ୍କ ପାଖରେ କହିଲେ, ସେ ଘଟଣା ତ ଆପଣ ସବୁ ଜାଣିଛନ୍ତି। ତାପରେ ବି ଯେତେବେଳେ ସ୍ୱାମୀଙ୍କ ପାଖକୁ ଶେଷରେ ଫେରିଲେ, ପୁଣି ବି ଧରତୀ ମାଙ୍କ କୋଳରେ ବସି ପାତାଳକୁ ଯିବାକୁ ପଡ଼ିଲା। ତାହେଲେ ମା ସୀତାଙ୍କଠୁ କ'ଣ ଆପଣ ଅଧିକ ଦୁଃଖ ଭୋଗିଛନ୍ତି? ତାହେଲେ କାନ୍ଦିବାର ଲାଭ କ'ଣ? ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଭଲ ପରେ ମନ୍ଦ ଅଛି। ଆଜି ଯଦି ଆପଣ ହସୁଛନ୍ତି କାଲି କାନ୍ଦିବେ, ଯଦି କାଲି କାନ୍ଦୁଛନ୍ତି ପୁଣି ହସିବେ। ତାହେଲେ ବସିକି କାନ୍ଦିବାର କିଛି ବି ମାନେ ନାହିଁ। ଆପଣ ବାସ୍ କର୍ମ କରିଚାଲିବେ, ନୈତିକତାରେ ରହି ଚାଲିବେ, ତ ଆପଣ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ପାଇବେ। ପ୍ରତ୍ୟେକ କ୍ୟାରେକ୍ଟର ରାମାୟଣରେ ରାମଙ୍କୁ ନିଅନ୍ତୁ, ଭରତଙ୍କ କଥାରୁ ମନେ ପଡ଼ିଲା, ଅତ୍ୟନ୍ତ ଶିକ୍ଷଣୀୟ ଜିନିଷ। ଭରତ ଯେତେବେଳେ ଆସିଲେ ତାଙ୍କୁ ଜଣାପଡ଼ିଲା କି ବାପା ଯେତେବେଳେ ଚାଲି ଯାଇଛନ୍ତି, ଦିଟା ବଚନ ଦେଇକି ଯାଇଛନ୍ତି, ଗୋଟେ ବଚନ ବଡ଼ ଭାଇ ପୂରଣ କରିସାରିଲେଣି, ବଣକୁ ଯାଇସାରିଲେଣି, ବର୍ତ୍ତମାନ ଦ୍ୱିତୀୟ ବଚନ ତମକୁ ରାଜଗାଦିରେ ବସିବାକୁ ପଡ଼ିବ। ସମସ୍ତେ ବୁଝଉଥାନ୍ତି। ଭରତ ପୁରା ମନା କରିଦେଲେ, ନା ମୁଁ ବସିବିନି, ମୋ ବଡ଼ ଭାଇର ଜାଗା ସେଇଟା, ମୁଁ ବସିବିନି। ତ ଗୁରୁଦେବ ଆସିକି ବୁଝାନ୍ତି। ଗୁରୁଦେବ କୁହନ୍ତି, ମୁଁ ଗୁରୁ ବୁଝଉଛି, ତାପରେ ବି କ'ଣ ତମେ ବସିବନି ଭରତ? ଭରତ କୁହନ୍ତି, ଗୁରୁଦେବ ବସି ତ ପଡ଼ିବି, ରାଜଗାଦି ତ ମୁଁ ନେଇଯିବି, କିନ୍ତୁ ତାପରେ ଏ ଧରତୀ ମା ପାତାଳକୁ ପଳେଇବ। ଗୁରୁଦେବ କୁହନ୍ତି, ଏହା କିପରି କଥା? ଏ ଧରାପୃଷ୍ଠରେ ରାବଣ, କୁମ୍ଭକର୍ଣ୍ଣ ଭଳି କେତେ ରାକ୍ଷସ ଜନ୍ମ ନେଇଛନ୍ତି, ସେତେବେଳେ ମା ଧରତୀ ପାତାଳକୁ ଯାଇନାହାନ୍ତି, ତୁମେ ଗୋଟେ ଏତେ ବଡ଼ ମହାତ୍ମା, ତୁମେ ବସିଲେ କ'ଣ ପାତାଳକୁ ପଳେଇବ ଧରତୀ? ତ ଭରତ କୁହନ୍ତି, ଗୁରୁଦେବ ଧରତୀ ମା ଜାଣିଛନ୍ତି ରାବଣ, କୁମ୍ଭକର୍ଣ୍ଣ ଏମାନେ ସମସ୍ତେ ରାକ୍ଷସ, ତାଙ୍କ ପ୍ରକୃତି ସେ ଜାଣିଛନ୍ତି, କିନ୍ତୁ ସେ ଯେତେବେଳେ ଏହା ଜାଣିବେ ଯେ ସେ ପ୍ରକୃତି ସ୍ୱୟଂ ରାମଚନ୍ଦ୍ରଙ୍କ ଭାଇ କରୁଛି, ତାହେଲେ ସେ ଭରସା କାହା ଉପରେ କରିବେ? ସେ ତ ପାତାଳକୁ ପଳେଇବେ। କିନ୍ତୁ ଆମେ ଯଦି ଆମ ଜାଗା ବାଡ଼ିର ଟିକେ 4 ଇଞ୍ଚ କେଉଁଠୁ ମିଳିଗଲା, କମ୍ବଳ ଘୋଡ଼େଇକି ଶୋଇପଡ଼ିବା, ଛାଡ଼ିବାନି ସେ ଜାଗା। 500 ଟଙ୍କା ପାଇଁ ଆମେ ଆମର ଭୋଟକୁ, ନିଜ ଅସ୍ତିତ୍ୱକୁ ବିକି ଦେଉଛୁ। ମାତ୍ର 500 ଟଙ୍କା ପାଇଁ 5 ବର୍ଷରେ, ବର୍ଷକୁ ଯଦି 365 ଦିନ ହୁଏ, 5 ବର୍ଷରେ 1825 ଦିନ, ଦିନକୁ 0.27 ପଇସା ପଡ଼ୁଛି। ଅର୍ଥାତ୍ ଆପଣ ପୁରା 5 ବର୍ଷ ପାଇଁ ନିଜ ଅସ୍ତିତ୍ୱକୁ ବିକି ଦେଉଛନ୍ତି ଦିନକୁ 0 ଟଙ୍କା ହିସାବରେ। କିନ୍ତୁ ସେପଟେ ଲୋକ ରାଜଗାଦି ଛାଡ଼ିକି ବସିଛନ୍ତି। ସେଥିପାଇଁ ତ ନା ମୋତେ ନା ଆପଣଙ୍କୁ ମଲା ପରେ କେହି ମନେ ରଖିବେନି, ମନେ ରଖିଛନ୍ତି ସେଇମାନଙ୍କୁ। ହଜାର ହଜାର ବର୍ଷ ତଳେ ବି ଆମେ ଆଜି ତାଙ୍କ କଥା ଆପଣମାନଙ୍କ ପାଖରେ କହୁଛୁ, ତାଙ୍କ କଥା ଶୁଣିକି ହିଁ ଆମେ ମୋଟିଭେଟ୍ ହେଉଛୁ। ଯେତେବେଳେ ଚାଲିଯିବେ ନା, କିଛି ଏମିତି କାମ କରିକି ଯାଆନ୍ତୁ, ପୁରା ଦୁନିଆ ନହେଲା ନାହିଁ, ଆପଣଙ୍କ ପରିବାର, ଆପଣଙ୍କ ପାଖ ଲୋକ ତ ଆପଣଙ୍କୁ ମନେ ରଖିବେ। ଆଜିକାଲି ତ ସେତିକ ବି ହେଉନି। ପରିବାରରେ ଗୋଟେ ଯଦି ବୁଢ଼ା ଲୋକ କିଏ ଚାଲି ଯାଉଛନ୍ତି, ତାହେଲେ ପରିବାର ଲୋକ ହିଁ, ନିଜ ପଡ଼ୋଶୀ ହିଁ କହୁଛନ୍ତି, ଭଲ ହେଲା ବୁଢ଼ାଟା ପଳେଇଲା, ଲୋଭିଟା ଥିଲା, ଟଙ୍କାଟେ ବି କାହାକୁ ଦିଏନି। ଭଲ କଥା କାହାରି ବି ମୁହଁରେ ଆପଣ ଶୁଣିବେନି। ତ କାହିଁକି ନା ଆମେ ଏମିତି କିଛି କାମ କରିକି ଯିବା, ପୁରା ଦୁନିଆ ମନେ ରଖିବ ଆମକୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଦୟାକରି ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, କାରଣ ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ମାଧ୍ୟମରେ କିଛି ଭଲ ଜିନିଷ ଅଛି, ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟା ସମାଜକୁ ଆମର ଦରକାର, ତାହେଲେ ଆପଣ ସେୟାର କରନ୍ତୁ। ଏମିତି ହେଇପାରେ ଆଜି ଆପଣ ଶୋଇଥିବେ, କାଲି ସକାଳୁ ଉଠି ଦେଖିଲା ବେଳକୁ ଆପଣଙ୍କର ସ୍ୱପ୍ନର ସମାଜ ଆପଣଙ୍କ ପାଖରେ ଥିବ। ଏହା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଆପଣ ଏବେଠୁ ଏଇ ମୁହୂର୍ତ୍ତରୁ ନିଜକୁ ବଦଳେଇବା ଷ୍ଟାର୍ଟ କରିବେ। ଆମ ସମାଜରେ ଆମ ମା ଭଉଣୀମାନଙ୍କ ସୁରକ୍ଷା ଥିବ, ଆମେ ଯେଉଁଭଳି ସ୍ୱପ୍ନ ଦେଖୁଛୁ ଗୋଟେ ଭଲ ସମାଜର, ସେଭଳିଆ ସମାଜ ଥିବ ଯେତେବେଳେ ଆମେ ନିଜକୁ ବଦଳେଇବା ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଶିଖିବା ପାଇଁ ମିଳିଥିବ ଆପଣଙ୍କୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଏମିତି ଆପଣଙ୍କ ସପୋର୍ଟ ମୋ ଉପରେ ଥାଉ, ମୁଁ ଆପଣଙ୍କ ପାଇଁ ପୁଣି କିଛି ନୂଆ କିଛି ଶିକ୍ଷଣୀୟ ନିଶ୍ଚିତ ନେଇକି ଆସିବି। ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ ଜୀବନରୁ ସମୟ ବାହାର କରି ମୋ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି,